ବେ, ତମ ଦିଟା ଟେରା ହେଇଗଲା ନା କଣ ବେ?
ନାଇଁ, ଟେରା କଣ ହବୁ, ଆପଣ ତ ସେତେବେଳୁ ପଢୁଛନ୍ତି, ଆମେ ତ ଝାଳ ନାଳ ହେଇକି ଶୁଣୁଛୁ ଆଉ।
ଆଚ୍ଛା,
ଏ ବୀରେନ୍ଦ୍ର ମାନସିକ ଏଡ଼େ ବଡ଼ ମାରାତ୍ମକ ଲୋକ, ସେ କାହାରିକୁ ଛାଡୁନି।
ହଁ ନା,
ପଢନ୍ତୁ ସାର୍, ଆଗକୁ ପଢନ୍ତୁ, ଆଗକୁ କଣ ଅଛି ଦେଖିବା।
ମେନ୍ କଥାଟା ଜଣା ପଡ଼ିଲାନି।
କଣ
ପଲ୍ଲବୀ ରାଜେଶ ଜଗଦେବକୁ ମାଇଲେ କାହିଁକି?
ହଁ ରେ,
ମାଇଲେ ତ ମାଇଲେ, ମାରିସାରିଲା ପରେ ନିଜେ କାହିଁକି ଆତ୍ମହତ୍ୟା କଲେ?
ସେଇ କଥାଟା ମୁଁ ବି ବୁଝିପାରୁନି। ଆଉ କିଛି ସମୟ ପରେ ଏସ୍ପି, ଡିଏସ୍ପି ସମସ୍ତେ ଏଠି ଆସି ପହଞ୍ଚିବେ। ମତେ ଯେତେବେଳେ ପଚାରେ କ'ଣଟା ଇନଭେଷ୍ଟିଗେସନ କରୁଛୁ, କ'ଣ କହିବି, କି ଉତ୍ତର ଦେବି, କ'ଣ ଯେ କହି ସେମାନଙ୍କୁ ବୁଝେଇ, ମୁଁ ନିଜେ କିଛି ବୁଝିପାରୁନି।
ହଁ, କଣ ଆପଣ ବୁଝିପାରୁନାହାନ୍ତି? ମୁଁ ଖାଲି ସେଇ ଗୋଟାଏ କଥା ଭାବୁଛି ସାରେ, ଆପଣ ସିନା ବୁଝିପାରୁନାହାନ୍ତି, ମୁଁ ସବୁ ବୁଝି ସାରିଲିଣି।
ତୁ ବୁଝିଛୁ? କ'ଣ ବୁଝିଛୁ?
ତୋ ମୁଣ୍ଡରେ ବି ପଶିନଥିବ।
ତମେ କ'ଣ ବୁଝିଛ କହୁନ?
ଏ ପ୍ଲାନ୍ ହଉଛି ସବୁ ସେଇ ବୀରୁର। ଆଉ ମତେ ଯାହା ଲାଗୁଛି ବୀରୁ ସହିତ ପଲ୍ଲବୀର କିଛି ଗୋଟେ ସମ୍ପର୍କ ଅଛି।
ତମେ ତ ଭୁଷ୍ପଣ୍ଡିତ। ଆଉ ମୁଁ କହୁଛି ତମେ ଶୁଣୁନ।
କଣ ବି କହିଲୁ?
ପଲ୍ଲବୀର ବୀରୁ ସହିତ ଯଦି ହାତ ଥିଲା, ପଲ୍ଲବୀ ରାଜେଶ ଜଗଦେବ ମାରିସାରିଲା ପରେ ନିଜେ କାହିଁକି ଆତ୍ମହତ୍ୟା କଲା?
ଏ କମେଡି ନାହିଁ, ଫୁଲ୍ ସିରିୟସ୍। ଆମେ ବର୍ତ୍ତମାନ ପୁରା ସିରିୟସ୍ ଟପିକରେ ପହଞ୍ଚି ଯାଇଛେ।
ସାର୍, ସେ ଡାଏରୀଟାକୁ ପଢ଼ିକି ଶେଷ କରିଦିଅନ୍ତୁ, ଦେଖିବେ।
ହଁ,
ପଢନ୍ତୁ ସାର୍, ଆଗକୁ କଣ ଅଛି ଦେଖିବା।
ନାଇଁ, ଦେଖିବେ ସବୁ କଥା ଏଇଠି ହିଁ ଜଣା ପଡ଼ିଯିବ।
ହଁ
ଆପଣ ପଢ଼ନ୍ତୁ ସାର୍।
ଓ କିଛି ନାହିଁ, ଟୋଟାଲି ଫାଙ୍କା।
ଆଉ କିଛି ବି ଲେଖା ନାହିଁ ସାର୍?
ନା,
ଗୋଟେ କଥା ବୁଝି ହେଲାନି, ଏ ଡାଏରୀରେ ସବୁ କଥା ଲେଖିଥିଲେ କିଏ?
କ'ଣ କହନି?
ରଘୁ।
ନମସ୍କାର ସାର୍, ଆମ ନୂଆ ଏମଏଲଏ ବିପ୍ଳବ ପାତ୍ର।
ଆଜ୍ଞା, ନମସ୍କାର ସାର୍।
ସାର୍ ନମସ୍କାର। ସାର୍, ଏଇ ଡାଏରୀରେ ଆପଣଙ୍କ କଥା ଲେଖା ହେଇଥିଲା।
ହଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଡାଏରୀଟା ହଜି ଯାଇଥିଲା।
କୋଉଠି ଅଛି ସାର୍?
କିଏ ପାଇଲେ ସାର୍?
ରାଜା ସାହେବ, ରାଜା ରାଜେଶ୍ୱର ଜଗଦେବ। କିନ୍ତୁ ପ୍ରତ୍ୟେକ ଦିନର ପ୍ରତ୍ୟେକ ଘଟଣାବଳୀକୁ ଏ ଡାଏରୀରେ ମେଣ୍ଟେନ୍ କରୁଥିଲା ରଘୁ। ଦୁର୍ଭାଗ୍ୟବଶତଃ ସେ ଡାଏରୀଟା ହଜିଗଲା, ଆଉ ଡାଏରୀଟା ପଡ଼ିଲା ରାଜା ସାହେବଙ୍କ ହାତରେ, ରାଜା ରାଜେଶ୍ୱର ଜଗଦେବଙ୍କ ହାତରେ।
କ'ଣ କରିବି? କାହାକୁ କହିବି? କାହାକୁ ପଚାରିବି? କିଏ ସେ କହିବେ ସେ ଡାଏରୀ ବିଷୟରେ? ସେ ଡାଏରୀ ଯଦି ଆଉ କାହା ହାତରେ ପଡ଼ିଯାଏ, ତା ସବୁ ଏପଟ ସେପଟ ହେଇଯିବ। ସେ ଡାଏରୀରେ ପଲ୍ଲୁ ମୋ ଭିତରେ ଥିବା ସବୁ ସମ୍ପର୍କ ସେ ଲେଖା ହେଇଅଛି। ମୁଁ କ'ଣ କରିବି ଭଗବାନ? ସେ ଡାଏରୀ ଆଉ କାହା ହାତ ନ ପଡ଼ୁ। ସେରୁ, ସେରୁ, ଡାଏରୀ ପାଇଲୁ?
ନା ଭାଇ, ମୁଁ ସବୁଆଡ଼େ ଖୋଜି ସାରିଲିଣି, ସେ ଡାଏରୀ ମୁଁ କୋଉଠି ବି ପାଉନି ଭାଇ।
ସେରୁ, ଟିକେ ଭଲସେ ଖୋଜ ରେ ପ୍ଲିଜ୍।
ଏ ଭାଇ, ତମେ ଟିକେ ଭଲ ମନେ ପକେଇଲ, ତମେ ବାହାତରେ ସେ ଡାଏରୀଟା କୋଉଠି ଛାଡ଼ିଦେଇନ ତ? ଯାହାଫଳରେ ସେ ଡାଏରୀ ତମକୁ ମିଳୁନି ଭାଇ।
ନାଇଁ, ମୋର ଯେତିକି ମନେ ପଡ଼ୁଛି, କାଲି ସନ୍ଧ୍ୟାବେଳେ ସେ ଡାଏରୀ ନେଇ ଛାତ ଉପରେ ଯାଇଥିଲି। ହୁଏତ ଅନ୍ୟ ଡାଏରୀ। ବନ୍ଦନା, ସେଟା ଲାଲ ରଙ୍ଗର ଡାଏରୀ ଥିଲା। ବନ୍ଦନା, ତୁ ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତୋର ଅବସ୍ଥା ଦେଖି ମୁଁ ଜମା ସହିପାରୁନି। ତୋର ଅସହାୟତା ଦେଖି ମୁଁ ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି। ହେ ଭଗବାନ, ତୋ ଭଉଣୀକି ଏ କି ଦଣ୍ଡ ଦେଇଛ? କାହିଁକି ତାକୁ ଏତେ କଷ୍ଟ ଦେଲ ପ୍ରଭୁ? ଆଲୋ, ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଭାଇ, ବନ୍ଦନା କହୁଛି ତମେ ଅଛ, ବିପ୍ଳବ ଭାଇ ଅଛନ୍ତି, ତମେ ଦି ଜଣ ହଉଛ ତା ପାଇଁ ଜଗା ବଳିଆ, ଆଉ ସେ ହଉଛି ତମ ସୁଭଦ୍ରା ଭଉଣୀ। ତମେ ଦି ଜଣ ତା ପାଖରେ ଥାଉ ଥାଉ ତାର କିଛି ବି ହବନି ଭାଇ, ତାର କିଛି ବି ହବନି ଭାଇ। ବନ୍ଦନା କହୁଛି ତମେ ତାର ସାରା ଦୁନିଆ, ତମେ ତାର ସୁଖର ପସରା।
ଭଗବାନ କରନ୍ତୁ ମୋର ସବୁ ଆୟୁଷ ତତେ ଲାଗିଯାଉ। ଭଗବାନ ମୋର ସବୁ ଆୟୁଷ ତତେ ଦେଇଦିଅନ୍ତୁ, ତତେ ଦେଇଦିଅନ୍ତୁ।
ଭାଇ, ବନ୍ଦନା କହୁଛି ତମେ ହସିଲେ ସେ ବହୁତ ଖୁସି ହବ। ପ୍ଲିଜ ଭାଇ, ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଭାଇ, ବନ୍ଦନା ପାଇଁ ଥରୁଟିଏ ହସିଦିଅ ଭାଇ, ପ୍ଲିଜ ଭାଇ, ହସିଦିଅ ଭାଇ, ଥରୁଟିଏ ହସିଦିଅ।
କେମିତି ହସିବି ଲୋ ଭଉଣୀ?
କାନ୍ଦିବା ଯାହା ଭାଗ୍ୟରେ ଲେଖା ଅଛି ସେ ହସିବ କେମିତି? କାନ୍ଦି କାନ୍ଦି ମରିବା ଯାହା କପାଳରେ ଲେଖା ଅଛି ସେ ହସିବ କେମିତି? ରାଇଲ ବନ୍ଦନା, ହସିବା ମୋ ଭାଗ୍ୟରେ ଲେଖା ନାହିଁ। ମୁଁ ଏମିତି ଜୀବନ ସାରା କେବଳ କାନ୍ଦି କାନ୍ଦି ମରିଛି ପଛେ ହସିବା ମୋ ଭାଗ୍ୟରେ ଲେଖା ହିଁ ନାହିଁ। ଏଇ ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦ ନା, ସବୁ କିଛି ଠିକ ହେଇଯିବ, ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ। ଏ ସେରୁ ବନ୍ଦନା ଭିତରକୁ ଯା। ବନ୍ଦନା, ବନ୍ଦନା, ମୋ କଥାଟି ଶୁଣ ବନ୍ଦନା। ଏଇ ମୋ ସୁନା ଭଉଣୀଟା ପରା, ତୁ ଜମା ବ୍ୟସ୍ତ ହନା, ତୁ ଭିତରକୁ ଯା। ସେ ଡାଏରୀଟା ମୁଁ ପାଉନି, ସେ ଡାଏରୀ ନ ପାଇଲେ ମୁଁ ପାଗଳ ହେଇଯିବି। ସେ ଡାଏରୀ ମୋର ନିହାତି ଦରକାର। ମୋ ପାଇଁ ସେ ଡାଏରୀଟା ଖୋଜିଦେ, ମୋ ପାଇଁ ସେ ଡାଏରୀ ଖୋଜିଦେ।
ଏ ବନ୍ଦନା, ଭାଇଙ୍କ ପାଇଁ ସେ ଡାଏରୀଟା ଖୋଜି ଆଣିବା ନା? ଚାଲ ଏବେ ସାଙ୍ଗେ ସାଙ୍ଗେ ଭିତରକୁ ଯିବା, ଭାଇଙ୍କ ପାଇଁ ସେ ଡାଏରୀ ଖୋଜିକି ନେଇକି ଆସିବା। ଆସ ଆସ।
ଏବେ ତମ ଦିଟା ଟେରା ହେଇଗଲା ନା କ'ଣ ବେ?
ନାଇଁ, ଟେରା କ'ଣ ହବୁ? ଆପଣ ତ ସେତେବେଳୁ ପଢୁଛନ୍ତି, ଆମେ ତ ଝାଳ ନାଳ ହେଇକି ଶୁଣୁଛୁ। ଆଉ
ଆଚ୍ଛା,
ଏ ବୀରେନ୍ଦ୍ର ମାନସିକ ଏଡ଼େ ବଡ଼ ମାରାତ୍ମକ ଲୋକ, ସେ କାହାରିକୁ ଛାଡୁନି।
ହଁ ନା,
ପଢନ୍ତୁ ସାର୍, ଆଗକୁ ପଢନ୍ତୁ, ଆଗକୁ କ'ଣ ଅଛି ଦେଖିବା।
ମେନ୍ କଥାଟା ଜଣା ପଡ଼ିଲାନି।
କ'ଣ
ପଲ୍ଲବୀ ରାଜେଶ ଜଗଦେବଙ୍କୁ ମାଇଲେ କାହିଁକି?
ହଁ ରେ,
ମାଇଲେ ତ ମାଇଲେ, ମାରିସାରିଲା ପରେ ନିଜେ କାହିଁକି ଆତ୍ମହତ୍ୟା କଲେ?
ସେଇ କଥାଟା ମୁଁ ବି ବୁଝିପାରୁନି। ଆଉ କିଛି ସମୟ ପରେ ଏସ୍ପି, ଡିଏସ୍ପି ସମସ୍ତେ ଏଠି ଆସି ପହଞ୍ଚିବେ। ମତେ ଯେତେବେଳେ ପଚାରେ କ'ଣଟା ଇନଭେଷ୍ଟିଗେସନ କରୁଛୁ, କ'ଣ କହିବି, କି ଉତ୍ତର ଦେବି, କ'ଣ ଯେ କହି ସେମାନଙ୍କୁ ବୁଝେଇ, ମୁଁ ନିଜେ କିଛି ବୁଝିପାରୁନି।
ହଁ, କ'ଣ ଆପଣ ବୁଝିପାରୁନାହାନ୍ତି? ମୁଁ ଖାଲି ସେଇ ଗୋଟାଏ କଥା ଭାବୁଛି ସାରେ, ଆପଣ ସିନା ବୁଝିପାରୁନାହାନ୍ତି, ମୁଁ ସବୁ ବୁଝି ସାରିଲିଣି।
ତୁ ବୁଝିଛୁ? କ'ଣ ବୁଝିଛୁ?
ତୋ ମୁଣ୍ଡରେ ବି ପଶିନଥିବ।
ତମେ କ'ଣ ବୁଝିଛ କହୁନ?
ଏ ପ୍ଲାନ୍ ହେଉଛି ସବୁ ସେଇ ବୀରୁର। ଆଉ ମତେ ଯାହା ଲାଗୁଛି ବୀରୁ ସହିତ ପଲ୍ଲବୀର କିଛି ଗୋଟେ ସମ୍ପର୍କ ଅଛି।
ତମେ ତ ଭୁଷ୍ପଣ୍ଡିତ। ଆଉ ମୁଁ କହୁଛି ତମେ ଶୁଣୁନ।
କ'ଣ ବି କହିଲୁ?
ପଲ୍ଲବୀର ବୀରୁ ସହିତ ଯଦି ହାତ ଥିଲା, ପଲ୍ଲବୀ ରାଜେଶ ଜଗଦେବଙ୍କୁ ମାରିସାରିଲା ପରେ ନିଜେ କାହିଁକି ଆତ୍ମହତ୍ୟା କଲା?
ଏ କମେଡି ନାହିଁ, ଫୁଲ୍ ସିରିୟସ୍। ଆମେ ବର୍ତ୍ତମାନ ପୁରା ସିରିୟସ୍ ଟପିକରେ ପହଞ୍ଚି ଯାଇଛେ।
ସାର୍, ସେ ଡାଏରୀଟାକୁ ପଢ଼ିକି ଶେଷ କରିଦିଅନ୍ତୁ, ଦେଖିବେ।
ହଁ,
ପଢ଼ନ୍ତୁ ସାର୍, ଆଗକୁ କ'ଣ ଅଛି ଦେଖିବା।
ନାଇଁ, ଦେଖିବେ ସବୁ କଥା ଏଇଠି ହିଁ ଜଣା ପଡ଼ିଯିବ।
ହଁ
ଆପଣ ପଢ଼ନ୍ତୁ ସାର୍।
ଓ କିଛି ନାହିଁ, ଟୋଟାଲି ଫାଙ୍କା।
ଆଉ କିଛି ବି ଲେଖା ନାହିଁ ସାର୍?
ନା,
ଗୋଟେ କଥା ବୁଝି ହେଲାନି, ଏ ଡାଏରୀରେ ସବୁ କଥା ଲେଖିଥିଲେ କିଏ?
କ'ଣ କହନି?
ରଘୁ।
ନମସ୍କାର ସାର୍, ଆମ ନୂଆ ଏମଏଲଏ ବିପ୍ଳବ ପାତ୍ର।
ଆଜ୍ଞା, ନମସ୍କାର ସାର୍।
ସାର୍ ନମସ୍କାର। ସାର୍, ଏଇ ଡାଏରୀରେ ଆପଣଙ୍କ କଥା ଲେଖା ହେଇଥିଲା।
ହଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତ ଡାଏରୀଟା ହଜି ଯାଇଥିଲା।
କୋଉଠି ଅଛି ସାର୍?
କିଏ ପାଇଲେ ସାର୍?
ରାଜା ସାହେବ, ରାଜା ରାଜେଶ୍ୱର ଜଗଦେବ, କିନ୍ତୁ ପ୍ରତ୍ୟେକ ଦିନର ପ୍ରତ୍ୟେକ ଘଟଣାବଳୀକୁ ଏ ଡାଏରୀରେ ମେଣ୍ଟେନ୍ କରୁଥିଲା ରଘୁ। ଦୁର୍ଭାଗ୍ୟବଶତଃ ସେ ତ ଡାଏରୀଟା ହଜିଗଲା, ଆଉ ଡାଏରୀଟା ପଡ଼ିଲା ରାଜା ସାହେବଙ୍କ ହାତରେ, ରାଜା ରାଜେଶ୍ୱର ଜଗଦେବଙ୍କ ହାତରେ।